ତ ଫ୍ରେଣ୍ଡସ୍, ଆପଣମାନେ ଭାବୁଥିବେ ଆମେ କ'ଣ ପାଇଁ ବସ୍ରେ ବସିଛେ। ତ ଭିଡ଼ିଓ ଆପଣମାନେ ଦେଖନ୍ତୁ, ଆମେ କ'ଣ ପାଇଁ ବସିଛେ ବସ୍ରେ।
ଗୁଡ୍ ମର୍ଣ୍ଣିଂ, ଆପଣମାନେ କେମିତି ଅଛନ୍ତି? ବହୁତ ଭଲରେ ଅଛନ୍ତି। ତ ଫ୍ରେଣ୍ଡସ୍, ଆମେ ଆଜି ଆସିଛେ ସିଟି ଏକ୍ଜାମ୍ ପାଇଁ। ତ ପୂଜା ବି ସିଟି ଏକ୍ଜାମ୍ ଦେବ। ଆମେ ଏବେ ବସ୍ରେ ଆସିଛୁ, ସେଥିପାଇଁ ଟିକେ ହାଲିଆ ହେଇଯାଇଛି ଲାଗୁଛି। ଟିକେ ଟ୍ରକ୍ ଆସିଛି ନା ବସ୍ ଆସିଛି।
ଭଗବାନ, ଆଜି ଯେ ମୋର କେତେ ବଡ଼ ପରୀକ୍ଷା! ମୁଁ ଭାବୁଛି ଏରକ ରାଜ୍ୟ ଯାଇ ଗୋଟେ ଯାଇଛି। ନର୍ଭସ୍ ବି ଅଛି। ବହୁତ ଗୁଡ଼ା ପିଲା ପରୀକ୍ଷା ଦେଇ ଯାଇଛନ୍ତି। ଡର ବି ମାଡ଼ୁଛି। ତଥାପି ମୁଁ ମୋ ବେଷ୍ଟ ଦେବି ବୋଲି ଭାବିଛି। ବାଲେଶ୍ୱର ଲକ୍ଷ୍ମୀ ନାରାୟଣ ଇନୋଭେଟିଭରେ ପଡ଼ିଛି ପରୀକ୍ଷା। ବସ୍ରେ ଆସିଲେ ପୁରା ହାଲତ ପୁରା ଖରାପ। ହଉ, ଆଉ ପରେ କଥା ହେବା।
ଦେଖନ୍ତୁ, ଏଠି ସବୁ ଏକ୍ଜାମ୍ ଦେବା ପାଇଁ ସମସ୍ତେ କେମିତି ୱେଟ୍ କରିକି ବସିଛନ୍ତି। ଏଠି ପୁରା ରୋଡ଼ ସାଇଡ଼୍ରେ ତ ସେଇଥିପାଇଁ ଖରା ହେଉଛି ରାସ୍ତାରେ। ସେଇଥିପାଇଁ ଏଇଠି ସବୁ ବଣ ଭିତରେ କିନା ବସିଛନ୍ତି ସମସ୍ତେ। ପିଲାମାନେ କେତେ କଷ୍ଟ କରୁଛନ୍ତି। ମୁଁ ବି ଟିକେ ବଇଛି ଏଠି ଖରାରେ ହେଲା।
ଫ୍ରେଣ୍ଡସ୍, ପୂଜା ଆଉ ମୁଁ ବି ବସିକି ଟିକେ ଗପସପ ହେଉଛେ। ତ ଫ୍ରେଣ୍ଡସ୍, ଏବେ ପିଲାମାନେ ସବୁ ଲାଇନ୍ ଲଗେଇ ସାରିଲେଣି। ତ ଏବେ ମାନେ ଭିତରକୁ ଏଣ୍ଟ୍ରି ହେବ ଏକ୍ଜାମ୍ ଦେବା ପାଇଁ। ତ ସମସ୍ତେ ଲାଇନ୍ରେ ଛିଡ଼ା ହେଇଛନ୍ତି। ତ ଏଇଟା ହେଉଛି କଲେଜ ଲକ୍ଷ୍ମୀ ନାରାୟଣ।
ଏକ୍ଜାମ୍ ଆପଣଙ୍କର କେମିତି ହେଇଛି?
ଏକ୍ଜାମ୍ ଭଲ ହେଇଛି। ପାଞ୍ଚଟା ନା ଛଅଟା କରିନାହିଁ, ଜାଣିନଥିଲି। ଅନୁମାନିଆ ଚାରି ପାଞ୍ଚଟା ମାରିଛି। ଆଉ ଟିକେ ପଢ଼ିଥିଲେ ଯଦି ଭଲ ହେଇଥାନ୍ତା। ଘର କାମ କରି।
ହଉ, ଆଉ ଟିକେ ପାଣି ପିଇ ଦିଅ।
ମୁଁ ଆଉ ଖାଇପାରିବିନି। ଖାଇ ଖାଇ ବହୁତ ଖାଇଦେଇ ସାରିଲିଣି, ସେ ଆଉ ଖାଇପାରିବିନି।
କିସ କିସ ଖାଇଛ? କିସ କିସ ଖାଇଛ?
ଡାଲି ଆଉ ସୁଜୁନା ତରକା, ଆଳୁ ସୁକ୍ତ ହେଇଛି।
ସୁକ୍ତ।
ଏଇଟା ଖଟା, ଏଇଟା ମିକ୍ସ ଘାଣ୍ଟ, ଭଜା, ଶାଗ, ଏଇଟା ମସରୁମ୍ ଚିଲି ଆଉ ମୁଁ ପୂଜା।
ତୁ ପୂଜା ନା କିଏ?
ଏଇଟା ରହିଥିଲା ବାକି।
ଡାହାଣୀ ଖାଇଯାଉଛି ପାପଡ଼।
ମୋ ନାଁ ପୂଜା, ମୁଁ ଖାଉଛି ପାପଡ଼।
ମୁଁ ବି ଖାଉଛି ପାପଡ଼। ଭାତ ସବୁ ମୁଁ ଖାଇଦେଇଛି, ପୂଜା କିନ୍ତୁ ଖାଇନାହିଁ। ଦେଖନ୍ତୁ, ମୋ ଥାଳି ପୁରା ସଫା।
ତ ଫ୍ରେଣ୍ଡସ୍, ଆମର ତ ଖାଇବା ସରିଗଲାଣି। ତ ଆମେ ଏବେ ଘରକୁ ଯିବା। ତ କିଛି ଟାଇମ୍ ଛିଡ଼ା ହେଲା ପରେ ବସ୍ ଆସିଲା। ତ ଆମେ ଏବେ ଘରକୁ ଯାଉଛେ ରାସ୍ତାରେ, ଚାଲନ୍ତୁ।
ଏବେ ଘରେ ଆସି ପହଞ୍ଚିଗଲିଣି। ତ ପୂଜାକୁ ମୁଁ ତା ଘରେ ଛାଡ଼ି ଦେଇକି ଆସିଲି। ତ ଆପଣମାନେ ଦେଖୁଛନ୍ତି, ବହୁତ ଗରମ ହେଉଛି। ତ ବସ୍ରେ ଆସିଲେ ଆମେମାନେ ବି ବହୁତ ଅସୁବିଧା ବି ହେଲା। ବସ୍ରୁ ଟେମ୍ପୁ, ଟେମ୍ପୁରୁ ପୁଣି ସାନ ଭଉଣୀ ଗଲା ଆଣିବା ପାଇଁ। ତ ଆସିଲେ, ତାକୁ ଛାଡ଼ିକି ମୁଁ ଆସି ଘରେ ପହଞ୍ଚିଗଲିଣି। ଟିକେ ଫ୍ରେଶ୍ ହେଇକି ଆପଣମାନଙ୍କ ସହ ଆଜିର ଭିଡ଼ିଓ।